ଗସ୍ତ କରିଥିଲେ। ତ ସେଠି ଆମର ଯେଉଁ ଦୁଇଟା ବଡ଼ ମୁଣ୍ଡା ଅଛନ୍ତି, ତାଙ୍କ କାମ ଯେଉଁ ଅମୃତରେ କାମ ଚାଲିଛି, ସେ କାମ କେମିତି ଚଳିବ और ସେ କାମ କେମିତି ଲୋକଙ୍କ ମତାମତ ନେଇକି କରିବ, ତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ଯେଉଁ ଗଭର୍ଣ୍ଣମେଣ୍ଟରେ ନୂଆ ଗାଇଡ଼ଲାଇନ୍ ଆସୁଛି, ସେ ହିସାବରେ ପ୍ରପର୍ DPR କରିକି ଲୋକମାନେ କେମିତି ବେନିଫିଟ୍ ପାଇପାରିବ, ସେ ହିସାବରେ କାମ ଚାଲିବ, ତାର ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଆମେ ଦେଖିଥିଲୁ MCC MRA plant, ଯେଉଁଠି ଟାଉନରେ ଯେଉଁ ସଫାସୁତୁରା ରଖିବା ପାଇଁ ବହୁତ ମାନେ ଲାଭଦାୟୀ ହେଉଛି। ତ ସେ ପ୍ଲାଣ୍ଟରେ ବି କାମ କେମିତି ଚାଲୁଛି, SHG ମାନଙ୍କ ସାଙ୍ଗରେ ବି କଥା କରିଥିଲେ। ଆଉ ଯେଉଁ ମୋ ଖତ ଅଛି ତିଆରି ହେଉଛି, ତାର ବିକ୍ରି ଠିକ୍ ହିସାବରେ ହେଉଛି କି ନାହିଁ, ତାର ଟିକେ ଆମେ ତଦାରଖ କରିଥିଲୁ। ତାପରେ ଆମେ ଯେଉଁ FSTP plant ଅଛି, ତ ସେଠି ଆମେ ଦେଖୁଛୁ କି କାମ ତ ଭଲ ଚାଲୁଛି, କିନ୍ତୁ ମୁଁ ସେପଟେ ଆମର ଯେତେ ବି ସ୍କୁଲ ଅଛି, ଯେଉଁଠି ହଷ୍ଟେଲ ଅଛି, ସେଠି ସେପ୍ଟିକ୍ ଟ୍ୟାଙ୍କ ଯଦି ଫୁଲ୍ ହେଇଯାଉଛି, ତ ନିୟର ବାଇ ମ୍ୟୁନିସିପାଲିଟି ସାଙ୍ଗରେ ତାଙ୍କ ଟାଇଅପ୍ କରିକି ସବୁ ଜାଗାରେ ସେ ସେପ୍ଟିକ୍ ଟ୍ୟାଙ୍କ କେମିତି କ୍ଲିନ୍ ରହିବ, ଓଭରଫ୍ଲୋ ହେବନି, ତା ପାଇଁ DWଙ୍କୁ ବି ନିର୍ଦ୍ଦେଶ ଦେଇଛି। और ସେଇ ହିସାବରେ ଆମର ପରବର୍ତ୍ତୀ ଦିନରେ କାମ ଆରମ୍ଭ ହେବ। और ଲାଷ୍ଟରେ ଆମେ କଲ୍ୟାଣ ମଣ୍ଡପ ଦେଖି ଆସିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ନେକ୍ସଟ ମନ୍ଥରେ ସେ ଆମର ଗୋଟେ କଲ୍ୟାଣ ମଣ୍ଡପ ରେଡ଼ି ଅଛି, ଅନ୍ୟ କଲ୍ୟାଣ ମଣ୍ଡପ ବି ରେଡ଼ି ହେଇଯିବ। ସେଠି କୋଟପାଡ଼ର ଲୋକ ବହୁତ ସୁବିଧା ପାଇପାରିବ, ମ୍ୟୁନିସିପାଲିଟିରେ ନିଜର ଇନକମ୍ ବି ହେଇପାରିବ। ଆଉ ଲାଷ୍ଟରେ ଆହାର କେନ୍ଦ୍ରରେ ଭିଜିଟ୍ କରିଥିଲୁ। ବହୁତ ଭଲ ଲାଗିଛି କି ଆହାର କେନ୍ଦ୍ରରେ ଯେଉଁ କ୍ୱାଲିଟି ଅଛି ଫୁଡ଼ର ଆଉ ତରକାରୀରେ ଯେତେ ପରିବା ପଡ଼ୁଛି, ସେ ଦେଖିକି ଭଲ ଲାଗୁଛି। और ବହୁତ ତାଙ୍କ ଭଲ କାମ ଚାଲୁଛି। ତାଙ୍କ ମୋର ସେ ଅନୁରୋଧ ଅଛି କି କ୍ୱାଲିଟି ସବୁବେଳେ ଏମିତି ମେଣ୍ଟେନ୍ ରହିବ, ଗୋଟେ ବି ଆମ ପାଖକୁ ଗ୍ରିଭାନ୍ସ ଆସିବନି। और ଅନ୍ୟ ଆମେ ଏବେ ବ୍ଲକରେ ପଡ଼ିବ, ସେଠି ବି କିଛି ବ୍ଲକରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ କାମ ଚାଲିଛି, ସେସବୁ ଦେଖିବ। ଆଉ ତାପରେ କୋଟପାଡ଼ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯଦି କିଛି ପ୍ରପୋଜାଲ୍ ଅଛି, ତା ବିଷୟରେ ବି ଆଲୋଚନା କରିବ।